ମୁଁ ଗାଧେଇ ସାରିଲୁଣି, ଗାଧେଇ ଖାଇସାରିଲୁଣି। ଏବେ ଚାଲନ୍ତୁ, ନାନୀ ବଜାର ଗଲାଣି ଆଉ ମୁଁ ଯାଉଛି ଭାତ ରାନ୍ଧିମି। ସେ ଆସିବ, ତାର ଟିକେ ବ୍ୟାଙ୍କରେ କାମ ଅଛି, ସେଇଥିପାଇଁ ଟିକେ ଜଲ୍ଦି ଗଲାଣି। ଚାଲନ୍ତୁ, ଆମେ କାମ କରିବା। ମୁଁ ତଥାପି ଆଜି ଘର ଝାଡ଼ୁଥିଲି ନା, ଟିକେ ମୋତେ ଟାଇମ୍ ହେଲା 11ଟା ବାଜିଲାଣି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଚାଲନ୍ତୁ କାମ କରିବା।
ଆମର ରୋଷେଇ ହୁଏ ସେଠି, ଆଉ ଏବେ ଶୁଖିଲା ପାଗ କରିଛି ବୋଲି ବାହାରେ ରୋଷେଇ ହେଉଛି। ତାପରେ ଭିତରେ ବି ପୁରା କଳା ହେଇଯାଉଛି ନା, ଘର ଭଙ୍ଗା ହେଇଛି, ଜାଗା ନାହିଁ ରୋଷେଇ କରିବା ପାଇଁ। ସେଇଥିପାଇଁ ସେଠି ରୋଷେଇ କଲାବେଳକୁ କଳା ପଡ଼ିଯାଉଛି। ସେଇଥିପାଇଁ ଏଇଟା ମୋ ଭାଉଜ ବିଛେଇ ଦେଇଛନ୍ତି ଆଉ ଏଇଥିରେ ରୋଷେଇ ହେଉଛି। ମୋତେ ଅପରିଷ୍କାର ମୋଟେ ଭଲ ଲାଗେନି। ମୁଁ ସେଥିପାଇଁ ସବୁ ଜିନିଷ ସଜେଇକି ରଖେ। ଯେଉଁଠି ଯାହା ପାଇଁ ମୁଁ ସବୁ ଜିନିଷ ସଜେଇକି ରଖେ। ମୋ ନାନୀ ଇଆଡ଼େ ସିଆଡ଼େ ପକେଇ ଦିଏ ବୋଲି ମୁଁ ତାକୁ ପାଟି କରେ, କାହିଁକି ଇଆଡ଼େ ସିଆଡ଼େ ପକଉଛୁ? ଦେଖିବା ଚାଲନ୍ତୁ, ମୁଁ ଶୁଖେଇ ଆସିଥିଲି ବଡ଼ି ଆଉ ଜିରା, ଦେଖିବା ଶୁଖିଲାଣି କି ନାହିଁ। ଚାଲନ୍ତୁ ସେପଟେ ଜାଳ ନେଇକି ଆସିବା। ମୁଁ ଏଠି କବାଟ ଦେଇଯାଏ, ନହେଲେ କୁକୁର ପଶିଯିବ। ଯିବା ସେପଟୁ ଜାଳ ନେଇକି ଆସିବା। ଏ ଦେଖନ୍ତୁ, ଏଇ ଆମ ନୂଆ ଘର ତିଆରି ହେଉଛି, ସେଇଥିପାଇଁ ସବୁ ଘର ଭଙ୍ଗା ହେଇଯାଇଛି। ଚାଲନ୍ତୁ ଯିବା, ଜାଳ ନେଇକି ଆସିବା। ଦେଖନ୍ତୁ, ଘର ଭଙ୍ଗା ହେଲା। ମୋ ବାପା ଏତିକି କାଠ ରଖିଛନ୍ତି ମୋ ନାନୀ ରୋଷେଇ କରିବ ବୋଲି। ଏଇଥିରୁ ନେଇଯିବା 2 ଖଣ୍ଡ, ନେଇକି ରୋଷେଇ କରିବା। ମୁଁ ଜାଳ ନେଇକି ଆସିସାରିଲୁଣି। ରୋଷେଇ ସରିଲା ପରେ ଏତିକ ଲୁଗା ଅଛି, ଆମ ଝିଅ ପିନ୍ଧିଥିଲେ କୁମାର ପୂର୍ଣ୍ଣିମାକୁ। ଏତିକି ଲୁଗା ଦେଖନ୍ତୁ ଅଛି, ତାକୁ ସବୁ ସଫା କରିମି। ଚୁଲି ତ ଲାଗିଗଲା, ଯାଉଛି ଚାଉଳଟା ପଣିଦିଏ। ତାପରେ କ'ଣ ତରକାରୀ ହେବ? ନାନୀ କହିଥିଲା ଡାଲି ଆଉ ଲାଉ ଆଳୁ ଘାଣ୍ଟ କରିବା ପାଇଁ। ଚାଲନ୍ତୁ, ମୁଁ ଚାଉଳ ପଣି ସାରିଲା ପରେ ଲାଉ ଆଳୁ କାଟିଦେବି, ତାପରେ ଘାଣ୍ଟ କରିଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି। ପରିବା କାଟିନିଏ, ତାପରେ ରୋଷେଇ ହେବ। ଏତିକି ହିଁ କାଟିନେବି, କାହିଁକିନା ଆମେ 2 ଜଣ ଖାଇମୁ, ସେଥିପାଇଁ ଏତିକି ହିଁ ଥାଉ। ସବୁ କାମ ସରିଲାଣି, ଲୁଗା ସଫା କରିସାରିଲାଣି, ଯାଉଛି ଶୁଖେଇବି।
ଘରେ ରହିଲା ମାନେ ମୁଁ ଏମିତି ହିଁ କାମ କରେ। ଲୁଗା ସଫା କରି ଶୁଖେଇକି ଆସିଲି। ସକାଳେ ଏତିକି ଗାଧେଇକି ଶୁଖେଇଥିଲେ, ତାକୁ ତୋଳିକି ନେଇକି ଆସିଲି। ଚାଲିଲୁ, ଆମେ ଏବେ ଖାଇମୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।
Rupees 550.